ମଙ୍ଗଳସୂତ୍ରର ଛିଡ଼ିବା ବହୁତ ଅଶୁଭ କୁହାଯାଇଥାଏ।
ଗୋଟେ ନାରୀର ସୁହାଗରେ ବହୁତ ଶକ୍ତି ଥାଏ, ତାକୁ ଏମିତି କେହି ବି ଛିଡ଼େଇ ଦେଇପାରିବନି।
ଯୋଜନା ତ ତୋର ଭଲ ଥିଲା, କିନ୍ତୁ ଏବେ ଆନନ୍ଦ ଠାକୁରର ପାଳି।
ସିଏ ଆଣ୍ଟି, ମତେ ଟିକେ ବୁଢ଼ିଆଣୀକୁ ଭାରି ଡର ଲାଗେ।
ନନ୍ଦିନୀକୁ ଦେଖିବାକୁ ଆସିଛ?
ହଁ, ନାଇଁ।
ରାଜ, ତମେ ଏଠି?
ତମେ ଏଠିର ମାନେ କଣ? ନିଜ ଭାବି ସ୍ତ୍ରୀ ସାଙ୍ଗେ ଦେଖା କରିବାକୁ ଆସିଛନ୍ତି, ସିଏ ବି ବାହାଘରର 2 ଦିନ ପୂର୍ବରୁ। କାଲିଠୁ ସବୁ ରୀତିନୀତି ଆରମ୍ଭ ହେଇଯିବ, ତାପରେ ବିଛରା ଦେଖା ହେଇପାରିବନି।
ସେ କଥା କଣ କି ମୁଁ ଶୁଣିଲି ଯେ ହଳଦୀ ପରେ ମୁଁ ସିଧା ନନ୍ଦିନୀଙ୍କୁ ମଣ୍ଡପରେ ହିଁ ଦେଖିପାରିବି। ସେଇଥିପାଇଁ ଭାବିଲି କି ଥରେ ଏଠିକି ଆସି ନନ୍ଦିନୀଙ୍କ ସହିତ ଦେଖା କରିବି। ଆଉ ଯେତେବେଳେ ମୋର ଏଇ ଚେଷ୍ଟା ସଫଳ ହେଇ ହିଁ ଗଲା, ତାହେଲେ ମୁଁ ଭାବୁଛି କି ଥରେ ହଳଦୀ ପରେ ବି ଦେଖିନେବି।
ଦେଖ, ଯାହା ବି ଦେଖା ହବାର ଅଛି ଆଜି ହିଁ ଦେଖିଦିଅ, ହଳଦୀ ପରେ ନୁହେଁ। ଏବେ ତ ମୁଁ ତୁମର କାନ ଧରିଛି, କିନ୍ତୁ ସେତେବେଳେ ଉଠ ବସ୍ କରିବି। ହେଲେ ସାବଧାନ, ଯଦି ଆମ ଝିଅକୁ ହଳଦୀ ପରେ ଦେଖା କରିବ ତ। ସେପଟେ ଯାଅ, ଏପଟେ ନୁହେଁ।
ଆରେ ରାଜ, କୁଆଡେ ଯାଉଛ କୁହ ତ ମତେ।
ମୋର ସବୁଠୁ ପସନ୍ଦର ଜାଗାକୁ।
ଆଚ୍ଛା।
ଆଉ କିଛି କୁହନି। ଆରେ ଭାଇ, ତମ ପାଇଁ ମତେ କିଛି ତ କରିବାକୁ ଦିଅ ନା।
ଆଚ୍ଛା, କଣ ଭାବିଛ?
ଆରେ ସରପ୍ରାଇଜ ଅଛି, ଏମିତି କେମିତିରେ କହିଦେବି?
କଥା କଣ, ବାହାଘର ଆଗରୁ ଏତେ ରୋମାନ୍ସ? Not bad. ଏବେ ଜଲ୍ଦି ନିଜ ହାତ ଉଠାଅ, ମତେ ଦେଖିବାର ଅଛି ଆମେ କୁଆଡେ ଯାଉଛେ।
ନା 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 ନା, ଟିକେ ଧୈର୍ଯ୍ୟ ଧର। ଧୈର୍ଯ୍ୟର ଫଳ ବହୁତ ମିଠା ହେଇଥାଏ, ଜାଣିଛ କି ନାଇଁ?
ଆରେ କିନ୍ତୁ ଆମେ ଯାଉଛେ କୁଆଡେ? କଣ? ଓହୋ, ପହଞ୍ଚିଗଲେ କି ଆମେ? ଏଟା ସରପ୍ରାଇଜ ନା ସକ୍? ଇଏ ଆଉ ତମର କୌଣସି ସମ୍ପର୍କୀୟ ନୁହନ୍ତି ତ?
ତାହେଲେ ଇଏ ହେଉଛନ୍ତି ଆମ ଏଇ ସାହିର ଗୋପୀ ଗୁପଚୁପ ବାଲା। ତାହେଲେ କୁହନ୍ତୁ ମ୍ୟାଡାମ, କେମିତିଆ ଗୁପଚୁପ ଖାଇବା ପାଇଁ ପସନ୍ଦ କରିବେ ଆପଣ? ରାଗ, ମିଠା, ପାଣି ବେଶୀ, ପାଣି କମ, ଆଳୁ ସହିତ, ବିନା ଆଳୁରେ, କହିଚାଲ, ତମେ ଯାହା କହିବ ସେଟା ମୋ ପାଇଁ ଆଦେଶ ହବ। ତାହେଲେ ଗୋଟେ କଥା ପଚାରିବି କି, କେମିତି ଲାଗିଲା ମୋ ସରପ୍ରାଇଜ?
ଏଇଟା ତମର ସରପ୍ରାଇଜ ଥିଲା?
ଆଉ ନହେଲେ କଣ? ତମେ ଜାଣିଛ ନନ୍ଦିନୀ, ଯେତେବେଳେ ମୁଁ ଜୀବନରେ ନିରାଶ ଆଉ ଦୁଃଖିତ ହେଇଯାଏ ନା, ମୁଁ ଏଇଠିକି ପଳେଇ ଆସେ ଆଉ ଆମ ଗୋପୀ ଭାଇଙ୍କ ଗୁପଚୁପ ଏକଦମ ଜମେଇକି ଖାଏ। ତାଙ୍କର ରାଗ ପାଣିରେ ବୁଡ଼ିଥିବା ଗୁପଚୁପ ଯେତେବେଳେ ମୁଁ ଖାଏ, ମୋ ଆଖିରୁ ପାଣି ଆସିଯାଏ ଆଉ ତାପରେ ମତେ ଏମିତି ଲାଗେ ମୋ ଜୀବନର ସବୁ ଦୁଃଖ, ସବୁ କଷ୍ଟ ସବୁ ପଳେଇଲା। ଆଉ ତାପରେ ଯେତେବେଳେ ମୁଁ ତାଙ୍କ ପୁରୀ ଉପରେ ମିଠା ଚଟଣି ଲଗେଇକି ଖାଏ, ତାହେଲେ ମତେ ଏମିତି ଲାଗେ କି ଯେମିତିକି ମୋ ଜୀବନରେ ବହୁତ ମିଠା ଭରିଗଲା।
ସତରେ?
ଆରେ ତମେ ହସୁଛ କାହିଁକି? ମୁଁ ତ ସତ କହୁଛି। ତମେ ଗୋପୀ ଭାଇଙ୍କ ଗୁପଚୁପ ଖାଇକି ଦେଖିଲ, ତମକୁ ବି ଲାଗିବ ଜୀବନ ସଫଳ ହେଇଗଲା।
ମୁଁ କେବେ ବି ଗୁପଚୁପ ଖାଇନି।
କଣ? ଚାଲ, କିଛି କଥା ନାହିଁ। ଆରେ ଗୋପୀ ଭାଇ, ଲଗାଅ ମୁଁ ଟିକେ ମୋ ସ୍ପେଶାଲ ଗୁପଚୁପ ମୋ ମ୍ୟାଡାମଙ୍କ ପାଇଁ।
ରାଜ, ସବୁବେଳେ ଏମିତି ହିଁ ରହିବ, ମତେ କେବେ କୁଆଡ଼େ ଛାଡ଼ିକି ଚାଲିଯିବନି। ବହୁତ ବଞ୍ଚିଗଲି ତମ ବିନା, କିନ୍ତୁ ଏବେ ତମ ବିନା ଗୋଟେ ମୁହୂର୍ତ୍ତ ବି ବଞ୍ଚିବାକୁ ଚାହୁଁନି। ସାରା ଜୀବନ ଏମିତି ହିଁ ଭଲ ପାଇବ, ଭଲ ପାଇବ ନା?
ଏ ଜୀବନରେ କାହିଁକି, ଆସୁଥିବା ସବୁ ଜନ୍ମରେ ମୁଁ ତମକୁ ଏମିତି ହିଁ ପ୍ରେମ କରିବି।
ତାହେଲେ କଥା ଦିଅ।
ମୋ ଆଖିରେ ଆଖି ମିଶେଇକି ଦେଖ ନା, କଥା ଦବାର ଆବଶ୍ୟକତା ପଡ଼ିବନି। ବଜରଙ୍ଗବାଲିଙ୍କ ରାଣା।
ରାଜର ନନ୍ଦିନୀ, ଆଜି ପ୍ରକୃତ ଅର୍ଥରେ ଆମେ ଏକ ହେଇଯାଇଛେ, ରାଜ ନନ୍ଦିନୀ।
କିଏ ତୁମେ? କଣ ଚାହୁଁଛ?
ସେଇଟା ହିଁ ତ ମୁଁ ତମକୁ ପଚାରିବାକୁ ଆସିଛି। ଆଉ ଏତିକି ତ ମୋର ବିଶ୍ୱାସ ଅଛି, ଯେମିତି ତମେ ଦେଖାଯାଉଛ ତମେ ସେମିତି ନୁହଁ। ଏବେ କୁହ, କିଏ ତମକୁ ଏଠିକି ପଠେଇଛି ଆଉ କଣ ଉଦ୍ଦେଶ୍ୟ ତମର ଏଠିକି ଆସିବାର?
ତମେ ଜାଣିକି କଣ କରିବ? ଆଉ ଯଦି ଜାଣି ବି ଯିବ, ତେବେ ମୋର କଣ କରିପାରିବ?
କଣ କରିପାରିବି ଏଇଟା ଜାଣିବାକୁ ଚାହୁଁଛ ନା? ଏବେ ଦେଖ।
ଏସବୁକୁ ନା ଛୁଆ ଡରନ୍ତି। ଚୁପଚାପ ପଳେଇ ଯା ଏଠୁ, ନହେଲେ ତୋର ବହୁତ ଖରାପ ସମୟ ଆସିବ। ଲାଗୁଛି ସାପ ସିଡ଼ି ଖେଳିବା ବହୁତ ପସନ୍ଦ ଅଛି ତତେ। ଚାଲ, ଏଇଟା ବି ଦେଖିନବା।
ନାଇଁ, ଏମିତି ହେଇପାରିବନି। ନାଇଁ, ଏଇଟା ମୋ ଆଖିର ଛଳନା ହେଇପାରିବନି। ଇଏ ତ ଆପଣ।
ଆରେ ମୀନା, ତୁ ତ ବହୁତ ଖୁସି ଲାଗୁଛୁ। ହଁ।
ଆରେ ମ୍ୟାଡାମ, ମୁଁ କାହିଁକି ଖୁସି ହେବିନି? ଆଜି ମୋ ପୁଅର ହଳଦୀ ଅଛି ପରା।
ନିଶ୍ଚୟ ହବା ତ କଥା। ଚାଲ, ଏବେ ଶୀଘ୍ର ହଳଦୀ ରୀତି ଆରମ୍ଭ କରିବା।
ହଁ।
ଆରେ ମମ୍ମି, ଦେଖନ୍ତୁ ତ, ରାଜ ହଳଦୀ ନା ଶୁଣି କେତେ ହସୁଛି।
ଏଇ ହଳଦୀ ବହୁତ ଗଭୀର ଭାବେ ଲାଗିବ ନନ୍ଦିନୀ, କାରଣ ଏଥିରେ ଆମ ପ୍ରେମ ରଙ୍ଗ ବି ଅଛି।
ନନ୍ଦିନୀ।
ଆଜ୍ଞା ମା।
ହାଏ, ମୋ ଝିଅକୁ କାହାର ନଜର ନ ଲାଗୁ। କେତେ ସୁନ୍ଦର ଲାଗୁଛି। ତୋ ହଳଦୀର ରୀତି ଆରମ୍ଭ କରୁଛି, ହଁ?
ଆଜ୍ଞା।
ଦେଖ, ମୀନା ତ ତୋର ଶାଶୁମା, ସେଥିପାଇଁ ସବୁଠୁ ଆଗ ହଳଦୀ ସେ ତୋତେ ଲଗେଇବେ, ତାପରେ ବାକି ସମସ୍ତେ। କିନ୍ତୁ ରାଜର ଶାଶୁମା ତ ମୁଁ, କାହିଁକି ନା ମୁଁ ତୋର ମା, ସେଥିପାଇଁ ରାଜକୁ ହଳଦୀ ମୁଁ ଲଗେଇବି, ଠିକ ନା?
ଆଜ୍ଞା।
ଖାଲି ଆଜି ଦିନକଟା ରାଜ, ତାପରେ ଆମେ ଦୁହେଁ ସବୁଦିନ ପାଇଁ ଏକ ହେଇଯିବା, ଯାହା ମହାଦେବ ବହୁତ ଆଗରୁ ଲେଖିଦେଇଥିଲେ। ହଁ ରାଜ, ଆଜି ଯୋଉ ମୋ ଦେହରେ ହଳଦୀର ରଙ୍ଗ ଲାଗିଛି ନା, ତାହା ହଳଦୀର ନୁହଁ, ତମର ପ୍ରେମ ଆଉ ମୋ ବିଶ୍ୱାସର ରଙ୍ଗ, ସବୁଠାରୁ ଗଭୀର ଆଉ ସବୁଠାରୁ ସତ।
ଦେଖନ୍ତୁ, ସମସ୍ତେ ଦେଖନ୍ତୁ, ରାଜ କେମିତି ହସୁଛି। ତ ପକ୍କା ସ୍ତ୍ରୀ କଥାରେ ନାଚିବ। ମୀନା, ତୁ ଟିକେ ଦେଖିକି ରହିବୁ।
ଦେଖିଲେ କଣ କରିବ ମଣିଷ? ଆରେ ଦିଦି, ସ୍ତ୍ରୀ ହାତରେ ନାଚିବ ତ ଲାଭରେ ରହିବ ଇଏ, ମୁଣ୍ଡ ବି ଥଣ୍ଡା ରହିବ ଆଉ ଘରେ ବି ସୁଖ ଶାନ୍ତି ରହିବ।
ବା ସମୁଦୁଣୀ, ଆପଣ ତ ଏଠି ଗପୁଛନ୍ତି ଆଉ ସେଇଠି ମୋ ଝିଅ ଆପଣଙ୍କ ଅପେକ୍ଷା କରୁଛି। ଆଚ୍ଛା, ଆପଣ ଏବେଠୁ ଶାଶୁମା ହବାର ଭୂମିକା କରୁଛନ୍ତି।
ଆରେ କାଞ୍ଚନ, ମୁଁ ପୁଅର ମା, ତାହେଲେ ଏତିକି ତ ଅଧିକାର ଅଛି ନା? ଆଚ୍ଛା, ଗୋଟେ କାମ କରନ୍ତୁ, ଆପଣ ଏଇଠି ହଳଦୀର ରୀତି ଆରମ୍ଭ କରନ୍ତୁ, ମୁଁ ସେଠି ମୋ ହେବାକୁ ଯାଉଥିବା ବୋହୂକୁ ହଳଦୀ ଲଗେଇ ଦେଇ ଆସୁଛି।
ହଁ, ଯାଆନ୍ତୁ ଯାଆନ୍ତୁ, ବହୁତ ବ୍ୟସ୍ତ ହେଇକି ଆପଣଙ୍କୁ ଅପେକ୍ଷା କରିଛି। ଆଉ ଏମିତିରେ ବି ଏ ଦୁଇ ଜଣ ତ ଗୋଟିଏ ମୁହୂର୍ତ୍ତ ବି ଅଲଗା ରହିପାରୁନାହାନ୍ତି, ହଁ ନା?
ମୀନା ରହ, ଅଧିକାର ତ ମୋର ବି ଅଛି, ସାଙ୍ଗ ହେଇକି ଯିବା।
ହଁ, ଆସନ୍ତୁ।
ରାଜ, ମୋ ଝିଅ ତମକୁ ବହୁତ ଭଲ ପାଏ, ସବୁବେଳେ ତାର ଧ୍ୟାନ ରଖିବ, ଆଉ ଯୋଉ ହାତ ତୁମେ ଧରିଛ ତାକୁ କେବେ ଛାଡ଼ିବନି।
କେବଳ ଆଜିର ଦିନ ଆଉ ତାପରେ ଅପେକ୍ଷା ଶେଷ। ଖୁସି ତ ଅଛ ନା ତମେ ଦି ଜଣ? ଗୋଟେ କଥା କହିବି ନନ୍ଦିନୀ ଝିଅ, ଅପେକ୍ଷା ତ ମୁଁ ବି ଆଉ କରିପାରୁନି। ଏଥର ତମେ ଶୀଘ୍ର ଘରକୁ ଆସିଯାଅ ଆଉ ଘରକୁ ଚକମକ କରିଦିଅ ତମ ହସରେ। ରହିଯାଅ, ହଳଦୀର ଏଇ ରୀତି ହେଇପାରିବନି। ଆପଣ ନନ୍ଦିନୀ ଦିଦିଙ୍କୁ ଏଇ ହଳଦୀ ଲଗାନ୍ତୁ।
Thanks Ragini. ଏବେ ବଧୂ ସହିତ କୌଣସି ରିସ୍କ ନବା କଥା ନୁହେଁ ନା?
ମୁଁ ବି ନିଜ ଚେହେରାରେ ହଳଦୀ ଲଗେଇଛି। ଆଉ ତମେ ତ ଭଲ ଭାବରେ ଜାଣିଛ ନା ପ୍ରିୟା ଯେ ମୁଁ ଆଉ ନନ୍ଦିନୀ ଦିଦି ଗୋଟେ ହିଁ ମାଟିରେ ଗଢ଼ା। ମୁଁ କହୁଥିଲି ଯେ ଆପଣ ନନ୍ଦିନୀ ଦିଦିକୁ ସେଇ ହଳଦୀ ନୁହଁ, ବରଂ ମୁଁ ଆଣିଥିବା ହଳଦୀ ଲଗେଇ ଦିଅନ୍ତୁ। ସେ କଥା କ'ଣ କି, ମହାଦେବଙ୍କ ଚରଣରୁ ଆଶୀର୍ବାଦ ନେଇକି ତ ମୁଁ ଆସିଛି ନା। ଆଉ ମୀନା ମା, କ୍ଷମା କରିବେ ମୀନା ଆଣ୍ଟି, ପୁରା ବିଧି ବିଧାନର ସହିତ ନନ୍ଦିନୀ ଦିଦି ଆଉ ରାଜବାବୁଙ୍କ ପାଇଁ, ତାଙ୍କ ଆଗାମୀ ଜୀବନ ପାଇଁ ପୂଜା କରି ଏଇ ହଳଦୀର ଲେପ ତିଆରି କରିଛି। ସେଇଥିପାଇଁ ମୁଁ କହୁଛି ଯେ ଆପଣ ନନ୍ଦିନୀ ଦିଦିଙ୍କୁ ଏଇ ହଳଦୀ ଲଗେଇ ଦିଅନ୍ତୁ।
Thanks Ragini, କିନ୍ତୁ କଥା କ'ଣ କି ଏମିତି କୌଣସି ବି ହଳଦୀ ଆମେ ନନ୍ଦିନୀକୁ ଲଗେଇ ପାରିବୁନି।
ତମେ ମୋ ଉପରେ ସନ୍ଦେହ କରୁଛ ନା ପ୍ରିୟା? ତମେ କ'ଣ ଭାବୁଛ ମୁଁ ଏଇ ହଳଦୀରେ କିଛି ମିଶେଇ ଦେଇକି ଆଣିଛି? ମୁଁ ନନ୍ଦିନୀ ଦିଦିଙ୍କର ଖରାପ ଚାହୁଁଛି?
ସେମିତିରେ ବି ମୁଁ ଥାଉ ଥାଉ ନନ୍ଦିନୀର କେହି କିଛି ବି ଖରାପ କରିପାରିବେନି। କିନ୍ତୁ
ବୁଝିଗଲି। ମୁଁ ମାନୁଛି ଯେ ମୋ ବିବାହ ଭାଙ୍ଗିବା ପରେ ମୋର ମନ ଦୁଃଖ ହୋଇଯାଇଥିଲା। କ'ଣ କରିବି, ମନ ତ ମୋର ବି ଭାଙ୍ଗିଥିଲା ନା, କିନ୍ତୁ ଏବେ ମୁଁ ନିଜକୁ ଭଲ ଭାବରେ ବୁଝେଇ ଦେଇ ସାରିଛି। ଆଉ ମୋର ଭଗବାନ ହିଁ ଜାଣିଛନ୍ତି ଯେ ମୁଁ ଏଇ କଥାରେ ହିଁ ଖୁସି ଅଛି ଯେ ନନ୍ଦିନୀ ଦିଦି ଆଉ ରାଜବାବୁ ଏକା ସାଥିରେ ଖୁସି ଅଛନ୍ତି। ଆଉ ତାପରେ ମୁଁ ନନ୍ଦିନୀ ଦିଦିଙ୍କୁ ନିଜ ବଡ଼ ଭଉଣୀ ବୋଲି ଭାବିଥାଏ। ତାଙ୍କ ଖରାପ ମୁଁ କେବେ ବି ଭାବିପାରିବିନି। ତାପରେ ବି ଯଦି ଆପଣମାନେ ଏଇ ହଳଦୀ ନନ୍ଦିନୀ ଦିଦିଙ୍କୁ ଦବା ପାଇଁ ଚାହିଁବେନି, ତାହେଲେ କିଛି କଥା ନାହିଁ, ମୁଁ ଏ ହଳଦୀ ନେଇ ଚାଲିଯିବି। କେବଳ ଗୋଟିଏ ପ୍ରାର୍ଥନା ଅଛି ଆପଣଙ୍କୁ, ମହାଦେବଙ୍କର ଏଇ ଆଶୀର୍ବାଦର ଏଇ ହଳଦୀ କେବଳ ଗୋଟିଏ ଟୀକା ଆପଣ ନନ୍ଦିନୀ ଦିଦିଙ୍କୁ ଲଗେଇ ଦିଅନ୍ତୁ, ଯାହାଦ୍ୱାରା ମହାଦେବ ରାଗିବେନି। ଆଉ ମୁଁ ତ ଏତିକି ଚାହୁଁଛି।
ରାଗିଣୀ ଠିକ ତ କହୁଛି। ଯଦି ଏଇ ହଳଦୀରେ ପଣ୍ଡିତଙ୍କ ଆଶୀର୍ବାଦ ଅଛି, ତ ୟାକୁ ମନା କରିବା ମାନେ ମହାଦେବଙ୍କର ଅପମାନ ହବ। ଆଉ ଏମିତି ବି ଏଇ ବାହାଘରରେ ଆଗରୁ ବି ବହୁତ ବାଧା ଆସି ସାରିଛି। ମୋ ହିସାବରେ ଏଇ ହଳଦୀକୁ ଆମେ ୟୁଜ୍ କରିବା ହିଁ ଭଲ, ଠିକ ନା?
ହଁ ମାଉସୀ, ମୁଁ ସେଥିପାଇଁ ହିଁ ତ ଏଇ ହଳଦୀକୁ ନେଇକି ଆସିଛି। ଆଉ ମାଙ୍କ ରାଣ, ଏଇ ହଳଦୀ ଆଣିବା ପଛରେ ମୋର ଆଉ କିଛି ବି ଉଦ୍ଦେଶ୍ୟ ନଥିଲା।
ତମେ ବୁଝେଇଲ ଆଉ ସମସ୍ତେ ବୁଝି ବି ଗଲେ, କିନ୍ତୁ କଥା କଣ କି ନନ୍ଦିନୀର ସ୍କିନ୍ ବହୁତ ସେନ୍ସିଟିଭ, ଏମିତି କୌଣସି ବି ହଳଦୀ ଲଗେଇ ପାରିବନି ସେ। ଏବେ ବଧୂ ସହିତ କୌଣସି ରିସ୍କ ନବା କଥା ନୁହେଁ ନା?
ତମର ସଂକେତ ମୁଁ ଭଲ ଭାବରେ ବୁଝିଗଲି ପ୍ରିୟା, ତାର ଉତ୍ତର ମୁଁ ଏବେ ଦେବି। ଏଇ ଦେଖ, ମୁଁ ବି ନିଜ ଚେହେରାରେ ହଳଦୀ ଲଗେଇଛି। ଆଉ ତମେ ତ ଭଲ ଭାବରେ ଜାଣିଛ ନା ପ୍ରିୟା ଯେ ମୁଁ ଆଉ ନନ୍ଦିନୀ ଦିଦି ଗୋଟେ ହିଁ ମାଟିରେ ଗଢ଼ା।
ମୁଁ ନନ୍ଦିନୀ ପାଖରୁ ଆସୁଛି।
ମହାଦେବ କରନ୍ତୁ ଯେ ରାଜର ପତ୍ନୀ ହିଁ ନାଗରାଣୀ ହେଉ। ମୁଁ ଏବେ ରାଜବାବୁଙ୍କ ହଳଦୀ ଲଗେଇ ଦେଇ ଆସୁଛି। ଆଉ ତମେ ତ ଭଲ ଭାବରେ ଜାଣିଛ ନା ପ୍ରିୟା, ମୁଁ ଆଉ ନନ୍ଦିନୀ ଦିଦି ଗୋଟେ ହିଁ ମାଟିରେ ଗଢ଼ା। ମୁଁ କହୁଥିଲି ଯେ ଆମ ଦୁଇ ଜଣଙ୍କର ସ୍କିନ୍ ତ ଏକା ଭଳି, ଯେମିତି ତମେ କହୁଥିଲ ସେ କ'ଣ କହନ୍ତି ସେନ୍ସିଟିଭ, ମୋ ସ୍କିନ୍ ବି ହେଉଛି ସେନ୍ସିଟିଭ। ଯଦି ମୋର କିଛି ହେଲାନି ତାହେଲେ ନନ୍ଦିନୀ ଦିଦିଙ୍କୁ କେମିତି କ'ଣ ହବ? ଆଉ ମୀନା ଆଣ୍ଟି, ଆପଣ ହିଁ ଦେଖନ୍ତୁ ନା, ମୋ ସ୍କିନ୍ କ'ଣ ଆପଣଙ୍କୁ ମୋ ସ୍କିନ୍ରେ କିଛି ହେଉଥିବାର ଦେଖାଯାଉଛି? ନନ୍ଦିନୀ, ମତେ ଲାଗୁଛି ଯେ ରାଗିଣୀ ସତ କଥା କହୁଛି। ହେଇପାରେ ସେ ତମର କିଛି ଭଲ ହିଁ ଚାହୁଁଛି। ହଁ, ଆଉ ସେମିତି ବି ସେ ଏତେ ପ୍ରେମରେ ପୂଜା ପାଠ କରିକି ହଳଦୀ ଆଣିଛି, ତ ଆମର ମନା କରିବା ଉଚିତ ହବନି। ହଁ, ଲଗେଇ ଦିଅ।
ବହୁତ ସମୟ ହେଇଗଲାଣି, ସିଏ ଏପର୍ଯ୍ୟନ୍ତ ଆସିଯିବା କଥା।
ଆପଣ କହୁଛନ୍ତି ତ ମୁଁ ଲଗେଇ ଦଉଛି।
ଆପଣ ରାଗିଣୀର ହଳଦୀରୁ ବିଧି ଆରମ୍ଭ କରନ୍ତୁ।
କିନ୍ତୁ ନନ୍ଦିନୀ।
ପ୍ରିୟା, ଯଦି ଏଇ ହଳଦୀରେ ମୋ ମହାଦେବଙ୍କ ଆଶୀର୍ବାଦ ଅଛି, ତେବେ ମୋ ମହାଦେବ ମୋର କିଛି ବି ହବାକୁ ଦେବେନି।
ଝିଅ ଆଣ, ମୁଁ ହଳଦୀ ଲଗେଇ ଦଉଛି। ହଁ, ଏଇ ନିଅନ୍ତୁ। ବୋହୂ ନୁହଁ, ଝିଅ ଘରକୁ ଆଣୁଛି। ଆଉ ମା ଭଳି ନୁହଁ, ମାର ପ୍ରେମ ମୁଁ ଦେବି। ମୁଁ ତ କେବଳ ମହାଦେବଙ୍କୁ ପ୍ରାର୍ଥନା କରୁଛି ଯେ ରାଜ ଆଉ ତୋର ଯୋଡ଼ିକୁ କାହାରି ନଜର ନ ଲାଗୁ, ଆଉ ଏମିତି ହିଁ ଦୁହେଁ ଦୁହିଁଙ୍କ ସହିତ ସବୁ ପାଦରେ ସାଥୀ ହେଇ ରହିଥାଅ।
ବହୁତ ବହୁତ ଶୁଭେଚ୍ଛା ରାଜ, ମୁଁ ନନ୍ଦିନୀ ପାଖରୁ ଆସୁଛି।
ମହାଦେବ କରନ୍ତୁ ଯେ ରାଜର ପତ୍ନୀ ହିଁ ନାଗରାଣୀ ହେଉ। ମୁଁ ଏବେ ରାଜବାବୁଙ୍କୁ ହଳଦୀ ଲଗେଇ ଦେଇ ଆସୁଛି। ସେତିକି ଅଧିକାର ତ ଅଛି ଏବେ ବି ମୋର ତାଙ୍କ ଉପରେ।
ନନ୍ଦିନୀକୁ ହଳଦୀର ହଳଦିଆ ରଙ୍ଗ ନୁହେଁ, ବରଂ ବିପଦର ଲାଲ ରଙ୍ଗ ଲାଗିଛି।
ଲାଲ ରଙ୍ଗ? ଇଏ କଣ କହୁଛ ତମେ?
ଏ ତ ବହୁତ ବଡ଼ ଅଶୁଭ ହେଇଗଲା ଆନନ୍ଦ।
ସେ ନାଗୁଣୀ ନିଜ କାଣ୍ଡ କରିବା ଆରମ୍ଭ କରିଦେଲା।
ରାଜ ତୋର ଆଉ ତୋର ହେଇକି ହିଁ ରହିବ।
ତମେ ମୋ ସହିତ ପୁଣି ବିଶ୍ୱାସଘାତକତା କରିଛ। ତମ ସରଳ ଚେହେରା ପଛରେ ଗୋଟିଏ ଭ୍ରଷ୍ଟ ବୁଦ୍ଧି ଅଛି।